ନମସ୍କାର ଆମର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ ଆମର ଏଇ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ। ଏଥିରେ ଆମେ ବିଶେଷ କରି ରାଜଯୋଗ ଏବଂ ତପସ୍ୟା ଉପରେ, ତା ସହିତ ଯୋଗାସନ ପ୍ରାଣାୟାମକୁ ଆମେ ପ୍ରାଧାନ୍ୟ ଦେଇଥାଉ। ଆଜିର ଏହି କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ହରିଭାଇ। ହଁ ବନ୍ଧୁଗଣ, ଆମେ ଯୋଗାସନ ଯେତେବେଳେ ପ୍ରାକ୍ଟିସ୍ କରୁଛୁ, ଯେତେବେଳେ ଅଭ୍ୟାସ କରୁଛୁ, ସେତେବେଳେ ଆମେ ବିଶେଷ କରି ଖାଲି ପେଟରେ ତାକୁ ଅଭ୍ୟାସ କରିବା ଉଚିତ। ବିଶେଷ କରି ସକାଳ ସମୟ ଏଥିପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ସମୟ। ତା ସହିତ ସନ୍ଧ୍ୟାବେଳକୁ ଯେତେବେଳେ ଆମେ ଯୋଗାସନର ଅଭ୍ୟାସ କରୁଛନ୍ତି କିମ୍ବା ପ୍ରାଣାୟାମର ଅଭ୍ୟାସ କରୁଛନ୍ତି, ଦେଖାଯିବା ଦରକାର ଯେ ମଧ୍ୟାହ୍ନ ଭୋଜନର 5 ଘଣ୍ଟା ପରେ ଏଇ ଯୋଗାସନ ଏବଂ ପ୍ରାଣାୟାମର ଅଭ୍ୟାସ କରିବା ଅତି ଆବଶ୍ୟକ। ସକାଳେ ଏବଂ ସନ୍ଧ୍ୟାବେଳେ 2 ଟାଇମ୍ ଯଦି ଆମେ ଏହାର ଉପଯୋଗିତା ନେବା ତେବେ ବହୁତ ଭଲ। ଆଜିକାଲି ସମୟରେ ବିଭିନ୍ନ ପ୍ରକାର ରୋଗ ବୈରାଗ୍ୟ ଛୋଟ ଉମରରୁ ମଧ୍ୟ ହୋଇଥାଏ। ଯେମିତିକି 20-25 ବର୍ଷ ହେଲେ ବି ଆଜିକାଲି ପିଲାମାନଙ୍କର କାହାକୁ ତ ମଧୁମେହ ରୋଗ ହେଇଯାଉଛି, କାହାକୁ ହାର୍ଟର ତକଲିଫ ହେଉଛି, ହୃଦ୍ ବିମାରୀ ବି ହେଉଛି, କାହାକୁ କ୍ୟାନ୍ସର ହେଲାଣି, କାହାକୁ ଡାଇବେଟିସ୍ ହେଲାଣି। ବିଶେଷ କରି ଏଇ 4-5ଟି ପ୍ରକାର ରୋଗ ଆମେ ବିଶେଷ ରୂପରେ ଦେଖିବାକୁ ପାଉଛୁ। ଏଥିପାଇଁ ନିଦାନ ସ୍ୱରୂପ ଆମେ ଯଦି ନିୟମିତ ଯୋଗ ଅଭ୍ୟାସ କରିବା, ତା ସହିତ ଯୋଗାସନ ପ୍ରାଣାୟାମ କରିବା, ତେବେ ଆମର ଶାରୀରିକ ନିରୋଗୀ କାୟା ଆମକୁ ମିଳିବ। ଆଜ୍ଞା, ଯଦି ମାନସିକ ସ୍ତରରେ କୌଣସି ବିମାରୀ ହେଲା ତେବେ ତାକୁ କ'ଣ କରିବେ? ପୁଣି ଚିନ୍ତା କରିବାର ଦରକାର, ମାନସିକ ବିମାରୀ ଭିତରେ କ'ଣ ହେଇପାରେ। ଆଜ୍ଞା, ବର୍ତ୍ତମାନ ଆମେ ଦେଖୁଛନ୍ତି ଯେମିତି କର୍ମମୟ ଜୀବନ ଭିତରେ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଆମେ ଲାଗିଥାନ୍ତି ପଇସା କମାଇବା ପାଇଁ, ଧାଁ ଦୌଡ଼ କରୁଛନ୍ତି ମନର ଶାନ୍ତି ପାଇଁ, ଟିକେ ସୁଖ ରହିବା, ଟିକେ ଶାନ୍ତି ରହିବା, ଆମ ପରିବାର ବର୍ଗକୁ ସୁଖ ଶାନ୍ତି ଦେବା, ସେଥିପାଇଁ ଆମେ ସକାଳରୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଖାଲି କାମ ଆଉ କାମ। ପରିବାର ପାଇଁ ଆମେ ସମୟ ବି ଦେଇପାରୁନାହାନ୍ତି, ମାନସିକ ଦୁଶ୍ଚିନ୍ତାରେ ମଧ୍ୟ ରହୁଛନ୍ତି। ବେଳେବେଳେ କାହା କଥା ଆମେ ସହିପାରୁନାହାନ୍ତି, ଦ୍ୱିପଦ କଥା କହିଦେଲେ କୌଣସି ଯଦି ସମସ୍ୟା ଆସୁଛି ସେ ସମୟରେ ଆମେ ତାକୁ ସମାଧାନ କରିବା ପାଇଁ ଉପାୟ ପାଇପାରୁନାହାନ୍ତି। ମାନସିକ ବିମାରୀ ଗ୍ରସ୍ତ ହେଲା ପରେ ଆମେ କେଉଁଠିକି ଯିବା? କେତେକ ତ ଡାକ୍ତରଖାନା ଯାଉଛନ୍ତି, ଆଉ କେତେକ କୌଣସି ନା କୌଣସି ସ୍ପିରିଚୁଆଲ୍ ଅର୍ଗାନାଇଜେସନ୍, ଯେମିତି କେଉଁ ଧର୍ମାନୁଷ୍ଠାନକୁ ଯାଉଛନ୍ତି, ଗୁରୁ ଗୋସାଇଙ୍କ ପାଖକୁ ଯାଉଛନ୍ତି ମନର ଶାନ୍ତି ପାଇଁ। କେତେକ ହୋମଯଜ୍ଞ କରୁଛନ୍ତି, ଜପତପ କରୁଛନ୍ତି, ଭକ୍ତି ପୂଜାପାଠ ଆଦି ବି କରୁଛନ୍ତି। ତାହାଦ୍ୱାରା ଭାବନ୍ତି ଆମର ଗ୍ରହଚାରୀ କଟିଯିବ। କିନ୍ତୁ ବାସ୍ତବିକ କଥା, ମନର ବିମାରୀ କେଉଁଠୁ ଉତ୍ପନ୍ନ ହେଉଛି ତାକୁ ଜାଣିବା ଦରକାର। 5ଟି କଥା ମୁଁ ଆପଣମାନଙ୍କୁ କହିଥିଲି ପୂର୍ବ ଏପିସୋଡ଼ରେ। ଗୋଟେ ହେଉଛି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ଏଇ 5ଟା ବିକାର ଆମର ମାନସିକ ଦୁଶ୍ଚିନ୍ତା, ମାନସିକ ରୋଗ ପାଇଁ ଇଏ ହେଉଛି କାରଣ। ସେଥିପାଇଁ ଆମକୁ କେବଳ ଗୋଟିଏ ରାସ୍ତା, ସେଇ ରାସ୍ତାଟା ହେଉଛି ପରମାତ୍ମାଙ୍କ ସହିତ ବୁଦ୍ଧିଯୋଗ ଲଗାଇବା। ଯଦି ଆମେ ପରମାତ୍ମାଙ୍କ ସହିତ ବୁଦ୍ଧିଯୋଗ ଲଗାଇ ପାରିବା, ତେବେ ପରମାତ୍ମାଙ୍କର ଗୁଣ, ପରମାତ୍ମାଙ୍କର ଶକ୍ତି ଆମ ପାଖକୁ ଆସିବ। ପରମାତ୍ମାଙ୍କ ସହିତ ଯୋଗସୂତ୍ର ଲଗାଇଲେ ଆମ ଭିତରେ ଶକ୍ତି ସଞ୍ଚାର ହେବ, ଆମ ଭିତରେ ଅଷ୍ଟଶକ୍ତି ଜାଗ୍ରତ ହେବ। ଗୋଟିଏ କଥା ହେଉଛି ଅଷ୍ଟଶକ୍ତି ବିଷୟରେ ଯଦି ଆଲୋଚନା କରିବା, ତେବେ ଗୋଟେ ହେଉଛି ସହନଶୀଳତା, ଆଉ ଗୋଟେ ହେଉଛି ସମେଇବାର ଶକ୍ତି, ଆଉ ଗୋଟେ ହେଉଛି ନିରୀକ୍ଷଣ କରିବାର ଶକ୍ତି, ଆଉ ଗୋଟେ ହେଉଛି ପରୀକ୍ଷାର ଶକ୍ତି, ଆଉ ଗୋଟେ ହେଉଛି ଆମର ସଂକୋଚନ ପ୍ରସାରଣ କରିବାର ଶକ୍ତି, ଆଉ ଗୋଟେ ହେଉଛି ସାମ୍ନା କରିବାର ଶକ୍ତି, ଆଉ ଗୋଟେ ହେଉଛି ଆମର ଯେଉଁ ଏ ଦୁନିଆକୁ ଆସିଛନ୍ତି ଭଲ ଭଲ ଜିନିଷ ନେଇକି ଯିବାର ଶକ୍ତି। ତାହେଲେ ଅଷ୍ଟଶକ୍ତି ଭିତରେ ଯଦି ଆମେ କହିବା ସହନଶୀଳତାର ଶକ୍ତି, ସମେଇବାର ଶକ୍ତି, ପରୀକ୍ଷିବାର ଶକ୍ତି, ନିର୍ଣ୍ଣୟ କରିବାର ଶକ୍ତି, ସାମ୍ନା କରିବାର ଶକ୍ତି, ସହଯୋଗର ଶକ୍ତି, ଆଉ ସମେଟନର ଶକ୍ତି ଅର୍ଥାତ୍ ସଂକୋଚନ ପୁଣି ସଂକୋଚନ ପ୍ରସାରଣ କରିବାର ଶକ୍ତି, ଇଏ ଅଷ୍ଟଶକ୍ତିକୁ ଆମେ ପ୍ରାପ୍ତ କରିଥାଉ ଯଦି ପରମାତ୍ମାଙ୍କ ସହିତ ବୁଦ୍ଧିଯୋଗ ଲଗେଇବୁ। ଯଦି କୌଣସି ପରିସ୍ଥିତି ଆସେ, ଏଇ ଅଷ୍ଟଶକ୍ତି ଗୁଡ଼ିକ ଆଧାରରେ, ଯେମିତି ଅଷ୍ଟଭୁଜାଧାରୀ ମା ଦୁର୍ଗାଙ୍କୁ କୁହାଯାଇଥାଏ, ସେ ତାଙ୍କର ଏଇ ଭୁଜା ଆଧାରରେ, ଏଇ ଅସ୍ତ୍ରଶସ୍ତ୍ର ଆଧାରରେ ହିଁ ଯେମିତି ମହିଷାସୁରକୁ ବଦ୍ଧ କରିଥିଲେ, ଠିକ୍ ସେଇଭଳି ଭାବରେ ଆମ ସାମ୍ନାକୁ ଯଦି କୌଣସି ଆସୁରୀୟ ଶକ୍ତି ପ୍ରବଳ ବେଗରେ ଆସେ, ତେବେ ଆମେ ଏ ଅଷ୍ଟଶକ୍ତି ଗୁଡ଼ିକ ମାଧ୍ୟମରେ ଆମେ ନିଜକୁ ସୁରକ୍ଷିତ କରିପାରିବା। ତାହେଲେ ଇଏ ହେଉଛି ଲଜିକାଲି ପ୍ରୁଫ୍। ପରମାତ୍ମା ସହିତ ବୁଦ୍ଧିଯୋଗ ଲଗାଇଲେ ଆମର ଆତ୍ମା ଭିତରେ ପରମାତ୍ମାଙ୍କର ଯେଉଁ ଶକ୍ତି, ପରମାତ୍ମାଙ୍କର ଗୁଣ ଗୁଡ଼ିକ ସଞ୍ଚାର ହେବ। ସଞ୍ଚାର ହେଲେ ଆମେ ଶକ୍ତିଶାଳୀ ଅନୁଭବ କରିବା। ଶକ୍ତିଶାଳୀ ଅନୁଭବ କଲେ ଆମେ ମାୟା ଉପରେ ବିଜୟ ପ୍ରାପ୍ତ କରିପାରିବା। ମାୟା ରୂପରେ ଯେଉଁ ଅସୁର ଆମକୁ ଗ୍ରାସ କରିବା ପାଇଁ, ଆମକୁ ହଇରାଣ କରିବା ପାଇଁ ଆସେ, ସେଥିରୁ ଆମେ ରକ୍ଷା ପାଇପାରିବା। ତେଣୁ ମାନସିକ ଦୁଶ୍ଚିନ୍ତାରୁ ରକ୍ଷା ପାଇବା ପାଇଁ, ମାନସିକ ଟେନସନରୁ ରକ୍ଷା ପାଇବା ପାଇଁ, ମାନସିକ ବିମାରୀରୁ ନିଜକୁ ସୁରକ୍ଷିତ କରିବା ପାଇଁ ପରମାତ୍ମାଙ୍କର ସହିତ ଆମର ବୁଦ୍ଧିଯୋଗ ଲଗାଇବାର ଆବଶ୍ୟକତା ରହିଛି। ତେବେ ସେଇ ବୁଦ୍ଧିଯୋଗ ଲଗାଇବାର ଏଇ ଯୋଗାସନ ଆଧାରରେ ଏବଂ ପ୍ରାଣାୟାମ ଆଧାରରେ ଆମେ କେମିତି ଭାବରେ ତାକୁ ପ୍ରୟୋଗରେ ଆଣିପାରିବା, ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟିଏ ଶିକ୍ଷା ଦେଉଛି, ଉଦ୍ଗୀତି ପ୍ରାଣାୟାମ। ଉଦ୍ଗୀତ ପ୍ରାଣାୟାମରେ ଆପଣ ସୁଖାସନରେ ବସିପାରିବେ, ପଦ୍ମାସନରେ ବି ବସିପାରିବେ। ପଦ୍ମାସନରେ ବସିକି ଆମେ ଦେଖିବା। ବର୍ତ୍ତମାନ ଯୋଗ ମୁଦ୍ରାରେ ବସିଯାଉଛନ୍ତି, ଅନୁଭବ କରିବେ। ପ୍ରଥମେ ନିଶ୍ୱାସ ଆଉ ପ୍ରଶ୍ୱାସର ଗତିକୁ ଆମେ ଧ୍ୟାନ ରଖିବା। ଆମର ମନ ବୁଦ୍ଧିକୁ ଏକାଗ୍ର କରିବା। ଏକାଗ୍ର କରି ଆମେ ଓମ୍ ଧ୍ୱନି କରିବା। ଓମ୍ ଧ୍ୱନି ଭିତରେ ଟିକେ ଅନୁଭବ କରିବେ, ଏ ସାକାର ଦୁନିଆରୁ ଗୋଟିଏ ଆକାରୀ ଦୁନିଆ, ଏ ସୂର୍ଯ୍ୟ ଚନ୍ଦ୍ର ତାରା ଦୁନିଆ ଉପରକୁ ଆମର ସୂକ୍ଷ୍ମ ଶରୀର ଆଧାରରେ ଆମେ ଆତ୍ମାକୁ ନେଇକି ପହଞ୍ଚେଇବା। ତାପରେ ପୁଣି ଯେଉଁ ଆତ୍ମା ଜ୍ୟୋତିର୍ବିନ୍ଦୁ କୌଣସି ସୂକ୍ଷ୍ମ ଶରୀର ଆଧାର ନ ନେଇକି ଅସଲି ତାର ସ୍ୱରୂପରେ ବିନ୍ଦୁ ରୂପରେ ପରମଧାମ ଆମର ଅସଲି ଘରକୁ ଆମେ ଯିବା ପାଇଁ ଚେଷ୍ଟା କରିବା। ତାହେଲେ ଇଏ ତିନିଟା ଷ୍ଟେପ୍ ଅଛି। ତିନିଟା ଷ୍ଟେପ୍ରେ ଆମେ ଓମ୍ ଧ୍ୱନିକୁ ପ୍ରାକ୍ଟିସ୍ କରିବା। ଓମ୍ ଧ୍ୱନିର ପ୍ରଥମେ ଓ, ମୁହଁ ଏମିତି ତୁରି ଭଳିଆ ହେଇଯାଉଛି। ଓ, ଓରେ ଆମେ ପ୍ରଥମେ ଆରମ୍ଭ କରିବା। ପୁଣି ତାପରେ ଆମେ ମ କଲାବେଳକୁ ମୁହଁ ବନ୍ଦ ହେଇଯାଉଛି। ଯେତେ ସମୟ ପର୍ଯ୍ୟନ୍ତ ଆମେ ଲମ୍ବା କରିପାରିବା, ସେତେ ଆମର ଶରୀର ଭିତରେ ଉର୍ଜା ତିଆରି ହେବ ଏବଂ ତା ସହିତ ଆମେ ପରମାତ୍ମାଙ୍କ ପାଖକୁ ଉଡ଼ିଯିବାର ଇଏ ଅଭ୍ୟାସ କରିବା, ଅର୍ଥାତ୍ ଶରୀରଠାରୁ ଅଲଗା ହେବାର ଅଭ୍ୟାସ କରିବା। କୌଣସି ଯଦି ପରିସ୍ଥିତି ଆସେ, କୌଣସି ଟେନସନରେ ଆମେ ଅଛନ୍ତି, ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି, ଆପଣ ଏଇ ପଦ୍ମାସନରେ ବସନ୍ତୁ ଏବଂ ଏଇ ଉଦ୍ଗୀତ ପ୍ରାଣାୟାମର ଅଭ୍ୟାସ କରନ୍ତୁ। ଆଉ ଦେଖିବେ ଆପଣ 2 ମିନିଟ୍ରୁ 5 ମିନିଟ୍ ଭିତରେ ଆପଣଙ୍କର ମନ ଶାନ୍ତ ଆଉ ଶୀତଳ ହେଇଯିବ। ଆଉ ତାରି ଭିତରେ ଆପଣଙ୍କୁ ଯେମିତି ଶିଖେଇଲି, ସାକାରୀ, ଆକାରୀ ଏବଂ ନିରାକାରୀ ଧାମକୁ ଯିବାର ଅଭ୍ୟାସ କରିବା। ତେବେ ଯୋଗ ମୁଦ୍ରାରେ ରହିବା, ପୁରା ଲମ୍ବା ଏବଂ ଗହିରିଆ ଆମେ ଶ୍ୱାସ ନେବା, ନେଇକି ଧୀରେ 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 ଛାଡ଼ିବା, ଛାଡ଼ିବା ଓମ୍ ଧ୍ୱନି ଆଧାରରେ ଏବଂ ସାକାରୀ, ଆକାରୀ ଆଉ ନିରାକାରୀ ସ୍ଥିତିର ଅଭ୍ୟାସ କରିବା। କାହିଁକିନା ଯେତେବେଳେ ମ କରିକି ବନ୍ଦ କରିବା, ଓ ପରେ ମ କରିବା, ସେତେବେଳକୁ ଆମେ ଅନୁଭବ କରିବା ଯେମିତି ପରମଧାମରେ ପହଞ୍ଚି ଯାଇଥିବା। ଲାଷ୍ଟରେ ପୁଣି ଯେତେବେଳେ ପୁରା ହେଇଯିବ, ସେତେବେଳେ ଆମେ ଧୀରେ ଧୀରେ ତଳକୁ ଆସିବା। ଆଖି ବନ୍ଦ କରିଦିଅନ୍ତୁ, ମେରୁଦଣ୍ଡ ସିଧା ରହୁ, ସେଇଭଳି ଅବସ୍ଥାରେ ବିଲକୁଲ ଆମେ ଅନୁଭବ କରିବା। ବର୍ତ୍ତମାନ ଲମ୍ବା ଏବଂ ଗହିରିଆ ଶ୍ୱାସ ନେଉଛନ୍ତି ଏବଂ ଓମ୍ ଧ୍ୱନି କରିବା ଅଭ୍ୟାସ କରିବା। ଆଉ ଦୁଇଥର କରିବା। ଲାଷ୍ଟ। ବର୍ତ୍ତମାନ ଦୁଇ ହାତକୁ ଯୋଡ଼ି ଦେଉଛନ୍ତି, ଆଖି ବନ୍ଦ ଥିବ। ବର୍ତ୍ତମାନ ହାତର ପାପୁଲିକୁ ଉପର ତଳ ଉପର ତଳ କରିକି ଖୁବ୍ ଜୋରସେ ଆମେ ରଗଡ଼ି ଦେଉଛନ୍ତି, ଯେମିତି ଟିକିଏ ଗରମ ବାହାରିବ। ଖୁବ୍ ଜୋରସେ ରଗଡ଼ନ୍ତୁ। ଆଖି ବନ୍ଦ ଥିବା ଅବସ୍ଥାରେ ଆଖି ଉପରେ ତାକୁ ଲଗାନ୍ତୁ ଧୀରେ ଧୀରେ। ଆଖି ପାଇଁ ମଧ୍ୟ ହିତକାରୀ। ଆଉ ଏମିତି ଦୁଇଥର କରିବା। ଖୁବ୍ ଜୋରସେ ରଗଡ଼ନ୍ତୁ। ତାର ଯେଉଁ ପାପୁଲିର ଗରମକୁ ଆମେ ଧୀରେ ଧୀରେ ଆଖି ଉପରେ ଲଗାଇବା, ଦୁଇ ଆଖି ଉପରେ। ଲାଷ୍ଟ। ଏଇ ଅଭ୍ୟାସର ଯଦି ଆମେ ନିୟମିତ କରନ୍ତି, ତେବେ ଆମକୁ ବହୁତ ସଫଳତାକୁ ପ୍ରାପ୍ତ କରିବା ପାଇଁ ସହଯୋଗ ହେବ। ଏଇ ପ୍ରାଣାୟାମ ଆଧାରରେ ଆମେ ରାଜଯୋଗର ଅଭ୍ୟାସ ବି କରୁଛନ୍ତି, ତା ସହିତ ଗୋଟେ ପଦ୍ମାସନରେ ଅଛନ୍ତି ଏବଂ ତା ସହିତ ଆମେ ପ୍ରାଣାୟାମ ବି କରୁଛନ୍ତି, ଯେଉଁଟା ତପସ୍ୟା କୁହାଗଲା। ଆମର ମୁଖ୍ୟ ବିଷୟ ରହୁଛି ଯେଉଁ ରାଜଯୋଗ ମେଡ଼ିଟେସନ୍ ଆଉ ଯୋଗାସନ ପ୍ରାଣାୟାମ। ଏଇ ଚାରିଟା ଜିନିଷକୁ ଆମେ ନେଇକି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟକୁ କିଭଳି ଭାବରେ ପାଇପାରିବା, ସେଥିପାଇଁ ଆମର ଏଇ ପ୍ରୟାସ ରହିଛି। ଆପଣମାନେ ଏଇ ଆସନଟିକୁ, ଏଇ ଉଦ୍ଗୀତ ପ୍ରାଣାୟାମକୁ ଅଭ୍ୟାସ କରନ୍ତୁ। ତେବେ ବର୍ତ୍ତମାନ ଯଦି ଏଇ ଅବସ୍ଥାରେ ଟିକେ ଗୋଡ଼ ଯଦି ପଦ୍ମାସନରେ ବସିଛନ୍ତି, ଗୋଡ଼କୁ ଯଦି ଟିକେ କଷ୍ଟ ଆସୁଥିବ, ଆଣ୍ଠୁରେ ଟିକେ ଦରଦ ହେଉଥିବ, ଯେଉଁମାନଙ୍କ ଆଣ୍ଠୁ ଦରଦ ଅଛି ସେମାନେ କରିବେନି, ସୁଖ ଆସନରେ ବସିପାରିବେ। ତାପରେ ସେମିତି ଭାବରେ ଗୋଡ଼ର ଦୁଇ ପଟରେ ଏମିତି ଟିକେ ଥପଥପେଇ ଦିଅନ୍ତୁ। କଷ୍ଟ ଦେଇକି ଶରୀରକୁ ଆମେ ଆସନ କରିବା ନାହିଁ, ଯେତେ ସହଜରେ କରିପାରିବା। ଉପରକୁ ପୁଣି ଭିତରକୁ, ଉପରକୁ ପୁଣି ଆମେ କମର ଉପରେ ଟିକେ ଥପଥପେଇ କରିପାରିବା। ଏମିତି ତ କରିବା, କମର ମଜବୁତ ହୋଇଯାଉ, କମର ମଜବୁତ ହେଇଯାଉ ବୋଲି ଆମେ ଉଚ୍ଚାରଣ ବି କରିପାରିବା, ମନେ ମନେ ବି ଭାବିପାରିବା। ସେମିତି କାନ୍ଧ ସାବାସ ସାବାସ ବି କରିପାରିବା, ଏମିତି ସାବାସ ସାବାସ ବି କରିପାରିବା। ଆଗକୁ ମଧ୍ୟ ହାତ ରଖିକି ଆଗକୁ ପଛକୁ ଗୋଡ଼ ଆଉ ହାତର ଆଙ୍ଗୁଳି ଗୁଡ଼ିକ ଆଗ ପଛକୁ କରିପାରିବା, ସେମିତି ବୁଲେଇ ପାରିବା। ଦେଖନ୍ତୁ, ଏକା ସାଙ୍ଗରେ ଗୋଡ଼ ଏବଂ ହାତର ଆଙ୍ଗୁଳି ଗୁଡ଼ିକ ଘୁରୁଛି ଏକା ସାଙ୍ଗରେ ହେଲା। ତାପରେ ଆଙ୍ଗୁଳି ଆମର ଯେଉଁ ମୁଠିକୁ ଏମିତି କରିକି ଆଗକୁ ଏମିତି ବୁଲେଇ ପାରିବେ, ଡାହାଣ ହାତକୁ ବାଁ ହାତକୁ ବୁଲେଇ ପାରିବେ। ହଉ ଆଜ୍ଞା, ଏଇଭଳିଆ ଅଭ୍ୟାସ ଆପଣମାନେ କରନ୍ତୁ, ନିଜର ମାନସିକ କଷ୍ଟକୁ ଲାଘବ କରନ୍ତୁ, ଶାରୀରିକ ନିରୋଗୀ କାୟାକୁ ପ୍ରାପ୍ତ କରନ୍ତୁ। ଏସବୁ ଭାବନା ସହିତ ଆମର ସମୟ ଆମକୁ ଇସାରା ଦେଲାଣି। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ ଆଜ୍ଞା। ନମସ୍କାର, ନମସ୍କାର।